ବଲାଙ୍ଗୀର ଫଳ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ବହୁ ଦୋକାନ ପୋଡ଼ି ପାଉଁଶ, ଜଳିଗଲା 5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ନିଆଁରେ ପୋଡ଼ି ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା କୋମନାରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, 2 ମୃତ, 5 ଗୁରୁତର। ସେପଟେ କନ୍ଧମାଳ ଗାଡ଼ିଆପଡ଼ା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, 25ରୁ ଅଧିକ ଆହତ, 4 ଜଣ ଗୁରୁତର। ବଲାଙ୍ଗୀର କଣ୍ଟାବାଞ୍ଜିରୁ 21 ଦାଦନ ଶ୍ରମିକ ଉଦ୍ଧାର। ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଦାଦନ ସର୍ଦ୍ଦାରକୁ ଅଟକ ରଖି ଜେରା କରୁଛି ପୋଲିସ। ନବରଙ୍ଗପୁର ଭିଜିଲାନ୍ସ ଜାଲରେ ଆଇଟିଡିଏର 3 ଯନ୍ତ୍ରୀ, ଅଟକ ରଖି ଚାଲିଛି ପଚରାଉଚରା। ସରକାରୀ ଗାଡ଼ିରେ 3 ଲକ୍ଷରୁ ଅଧିକ ଟଙ୍କା ଧରି ଯିବାବେଳେ ଧରିଥିଲା ଭିଜିଲାନ୍ସ। ସମ୍ବଲପୁର ରେଢ଼ାଖୋଲ ବଡ଼ମାଲ ମଣ୍ଡିରେ ଅବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। କ୍ୱିଣ୍ଟାଲ ପିଛା 4 କେଜି ଧାନ କଟାଯାଉଥିବାରୁ ଚାଷୀଙ୍କ ତୀବ୍ର ଅସନ୍ତୋଷ। କୃଷି ଆଇନ ବିରୋଧରେ 24 ଦିନରେ ପହଞ୍ଚିଲାଣି ଚାଷୀ ଆନ୍ଦୋଳନ। ଆଜି ମଧ୍ୟପ୍ରଦେଶ ଚାଷୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଚାଷୀଙ୍କ ଉଦ୍ଦେଶ୍ୟରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଖୋଲା ଚିଠି। ଅଙ୍ଗଦାନ କରି 7 ଜଣଙ୍କୁ ନୂଆ ଜୀବନ ଦେଲା ସୁରତର 2.5 ବର୍ଷର ଶିଶୁ। ଦାନ କଲା କିଡନୀ, ଫୁସଫୁସ, ଯକୃତ ଓ ଆଖି। ବାଲକୋନିରୁ ଖସି ପଡ଼ିବା ପରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏବଂ ବୃତ୍ତି ଖଲାସି, ନିଶା ଚିତ୍ର କରିବା। ନବରଙ୍ଗପୁରର ବନମାଳୀ ସୁନାଙ୍କ ସୃଜନଶୀଳତା ଆଗରେ ପ୍ରତିବନ୍ଧକ ସାଜିଛି ଅର୍ଥ। ପେଟ ପାଇଁ ଦାନା ଯୋଗାଡ଼ ଲାଗି କରୁଛନ୍ତି ଖଲାସି କାମ।